ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ମୁକ୍ତି ଦେବାକୁ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ କେନ୍ଦ୍ରର ପଦାଙ୍କ ଅନୁସରଣ କରି ଭାଟ୍ ହ୍ରାସ କରିଛନ୍ତି। ତେବେ ତୈଳ ଦର କମିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଉପରେ ପଡ଼ିବ କି ଏହାର ପ୍ରଭାବ? ଏହାକୁ ନେଇ ଉତ୍କଣ୍ଠାରେ ଖାଉଟି। ତେଲ ଦର କମିଲେ ଫଳ, ପନିପରିବା ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହେବ ବୋଲି ଲୋକଙ୍କ ଆଶା। ମାତ୍ର ତୈଳ ଦର ହ୍ରାସ ବଜାର ଉପରେ କି ପ୍ରଭାବ ପଡୁଛି, ତାହା ଏବେଠୁ କହିବା ବି ମୁସ୍କିଲ।
ନିଶ୍ଚିନ୍ତ, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇ ଦେଲେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି କମେଇଲେ, ଦରଦାମ ନିଶ୍ଚିତ କମିବ ଆଉ କମିବା ଦରକାର। ବର୍ତ୍ତମାନ ତ ଦରଦାମ କମିବା ଜିନିଷ କିଛି ଆମେ ପାଇନାହୁଁ। ଆଶା କରୁଛୁ ଆଗକୁ ଦରଦାମ କମିବା ଜିନିଷ ଆମକୁ ନିଶ୍ଚିତ ମିଳିବ।
ବର୍ତ୍ତମାନ ଉପରେ ଆଜ୍ଞା ଜିନିଷ ଯେଉଁ ରେଟ୍କୁ ସେଇଆ ରେଟ୍ ଅଛି, କିଛି ନାହିଁ ଫରକ। ଲୋକାଲ୍ ଜିନିଷ ଯାହା ଆମର ମିଳୁଛି, କମ୍ ବହୁତ ଏପଟ ସେପଟ ଅଛି, କିନ୍ତୁ ନହେଲେ ମାର୍ଜିନ୍ ରେଟ୍ କିଛି ବର୍ତ୍ତମାନ ନାହିଁ।
ପରିବହନ ସଂସ୍ଥାଙ୍କ ଯୁକ୍ତି, ଡିଜେଲ ଦର କମିବା ଦ୍ୱାରା ମାର୍କେଟ ଉପରେ ଏହାର ତତ୍କ୍ଷଣାତ୍ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କାରଣ ପରିବହନ ସଂସ୍ଥା ବାର୍ଷିକ ଚୁକ୍ତି ଭିତ୍ତିରେ ଗାଡ଼ି ନିଅନ୍ତି। ତେଣୁ ଡିଜେଲ ଓ ପେଟ୍ରୋଲ ଦର ହଠାତ୍ ବଢ଼ିବା କମିବା ଦ୍ୱାରା କୌଣସି ଫରକ ପଡ଼େ ନାହିଁ। ସେହିପରି ଆଗାମୀ ଦିନରେ ଡିଜେଲ ଦର ଯେ ବଢ଼ିବନି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆନ୍ତଃରାଜ୍ୟ ପରିବହନ ଭଡ଼ା ତତ୍କାଳ କମିବା ଭଳି ଲାଗୁନି। ତେବେ ଡିଜେଲ ଦର କମିବା ପରେ ଡାଲି, ଖାଇବା ତେଲ ଭଳି କିଛି ସାମଗ୍ରୀର ପାଇକାରୀ ଦର କମିଛି। ଏହାଦ୍ୱାରା ଖାଉଟି ସିଧାସଳଖ ଉପକୃତ ହେବେ।
15 ଦିନ ଭିତରେ ଏଇ ତୈଳ ଦର ଯେ ଏଇଆ ରହିବ, ସ୍ଥିର ରହିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ପୁଣି ହୁଏତ 2 ଦିନ, ଯେମିତି ଆଗରୁ ଅତୀତରେ ଯେମିତି ପ୍ରତ୍ୟେକ ଦିନ ତୈଳ ଦର ବଢ଼ୁଥିଲା, ହୁଏତ 2 ଦିନ 3 ଦିନ ପରେ ପୁଣି ତୈଳ ଦର ବି ବଢ଼ିପାରେ। ଏବେ ଦେଖିବାର ଅଛି ଯେଉଁ ତୈଳ ଦର ଏବେ କମିଲା, ଏଇଟା କନଷ୍ଟାଣ୍ଟଲି କେତେ ଦିନ ପର୍ଯ୍ୟନ୍ତ ସ୍ଥିର ଏଇଭଳି ରହୁଛି ଏବଂ କେତେ ଦିନ ପରେ ପୁଣି ତୈଳ ଦର ବଢ଼ୁଛି, ଯଦି ପୁଣି ବଢ଼ିବ ତାହେଲେ କେତେ ବଢ଼ିବ, ସେତେବେଳେ ଚିନ୍ତା କରାଯିବ।
କିଛି ଏସେନ୍ସିଆଲ କମୋଡିଟି ଯେଉଁଟାକ ଆପଣଙ୍କର ଦେଖୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ଆସିଛି, କିଛି କମିଛି, ଆଉ ସେଇଟା ମଧ୍ୟ ମାର୍କେଟକୁ ପାସ୍ ଅନ୍ ହେଇଛି, ଯେଉଁଟାକି ରିଟେଲ ଟ୍ରେଡରମାନଙ୍କୁ ସେଇଟା କମ୍ ରେଟ୍ରେ ଦିଆହେଉଛି। କିନ୍ତୁ ରିଟେଲ ପାଖରେ ଯେତେବେଳେ ଆମେ ଦେଖିବାକୁ ଯାଉଛେ, ରିଟେଲର ଯେତେବେଳେ ବିକ୍ରି କରୁଛି, ତା ପାଖରେ ଯେଉଁ ଷ୍ଟକ୍ ଥାଉଛି ସିଏ ସରିଲା ପର୍ଯ୍ୟନ୍ତ କେବେ ରେଟ୍ କାଟିବ ନାହିଁ। ତେଣୁ ଯେତେବେଳେ ତାର ସରିବ, ପୁଣି ସେତେବେଳେ ସେ ଦେଖିବ ଯେ ପୁଣି ନୂଆ ଷ୍ଟକ୍ କିଣିଲା, ପୁଣି ରେଟ୍।
ଏପଟେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ 3 ଟଙ୍କା କମାଇବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାର ତେଲ ଉପରେ ଶତକଡ଼ାରେ ଭାଟ୍ ନିଅନ୍ତି। ପେଟ୍ରୋଲ ଉପରେ 32% ଭାଟ୍ ଥିବାବେଳେ ଡିଜେଲ ରହିଛି 28%। ତେଣୁ ମୋଟାମୋଟି କିଭଳି 3 ଟଙ୍କା ହ୍ରାସ କଲେ, ତାହା ସର୍କୁଲାର ଆସିବା ପରେ ଜଣାପଡ଼ିବ ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ।
ପରସେଣ୍ଟେଜ ରିଡକ୍ସନରେ ସମାନ 3 ଟଙ୍କା ରିଡ୍ୟୁସ୍ ନ କରିପାରେ, 3 ଟଙ୍କାରୁ ଅଧିକା ହେଇପାରେ କି 3 ଟଙ୍କାରୁ କମ୍ ବି ହେଇପାରେ। ଆମେ ଆଜି ସର୍କୁଲାରଟା ପାଇଲା ପରେ ହିଁ ଆକଳନ କରିପାରିବା ଯେ ଏକ୍ଜାକ୍ଟଲି କେତେ ପରସେଣ୍ଟ ଭ୍ୟାଟ୍ ରିଡକ୍ସନ୍ ହେଉଛି, ଯାହା ଯୋଗୁଁ କେତେ ଟଙ୍କା ରିଡକ୍ସନ୍ ଆସିଲା ସାଧାରଣ ଖାଉଟିଙ୍କ ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।